ଆମେ ଧାନ ରୋଇ ପାରୁନୁ, ପାଣି ନାହିଁ। ଏ ଯେଉଁ ବର୍ଷା, ଏ ଫରଫରିଆ ବର୍ଷା, 80 ଭାଗ ଗରିବ ଲୋକ ଆମେ ବଞ୍ଚିବୁ, ଚାଷୀ ମୂଲିଆ ଖଟିଖିଆ, ଆମକୁ ବଞ୍ଚାଅ। ଏ ଯେତେ ଭୁବନେଶ୍ୱର ପଚା ପାଣି, ଝାଡ଼ା ପାଣି, ଗୁହ ପାଣି ଗଙ୍ଗୁଆରେ ପଶି ପୋଚି ମଶା ପୋକ ସାଲୁ ସାଲୁ। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ସାକ୍ଷାତ କରି ଫେରୁଛି। ମୁଁ ଯାଇଥିଲି। ପ୍ରଥମ ତମେ ଆମକୁ ଚାଷରେ ଜିଅନ୍ତାରେ ମାରିଲ, ଏପର୍ଯ୍ୟନ୍ତ ଆମେ ଧାନ ରୋଇ ପାରୁନୁ, ପାଣି ନାହିଁ। ଏ ଯେଉଁ ବର୍ଷା, ଏ ଫରଫରିଆ ବର୍ଷା, ସେମିତି କିଛି ବଦଳ ବର୍ଷା ନାହିଁ, ଜୋର ଝଡ଼ି ବର୍ଷା ନାହିଁ, ଏ ଫରଫର ବର୍ଷା, ଖରା ହେଉଛି, ବର୍ଷା ହେଉଛି। ତମକୁ ବାରମ୍ବାର ଆମେ କହିଲୁ, ଛତିଶଗଡ଼ ମହାନଦୀରେ ବନ୍ଧ ପକେଇଲା, ପାଣି ରଖିଲା, ଓଡ଼ିଶାବାସୀ ଆମେ ମରୁଛୁ ଛଟପଟ ହେଇ। ତୁରନ୍ତ ଗୋଟେ ତଳେ 20,000 କୋଟି ଟଙ୍କା ଖର୍ଚ୍ଚ ହେବ। ବିଧାନସଭାରେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ମୋ କୋଶ୍ଚିନରେ 20,000 ଖର୍ଚ୍ଚ ହେବ, ହଜାର କୋଟି ଆମେ ତଳେ ପକେଇବୁ। ତମେ ସବୁ ଯୋଜନାକୁ କାଟଛାଣ୍ଟ କରି 80 ଭାଗ ଗରିବ ଲୋକ ଆମେ ବଞ୍ଚିବୁ, ଚାଷୀ ମୂଲିଆ ଖଟିଖିଆ, ଆମକୁ ବଞ୍ଚାଅ। ତମେ ସବୁ ପ୍ରାୟୋରିଟି ଦେଇ ମହାନଦୀର ତଳେ 20,000 କୋଟି ଟଙ୍କା ଖର୍ଚ୍ଚ ହେବ, ଗୋଟେ ତୁରନ୍ତ ବନ୍ଧ ପକାଇବା ପାଇଁ ମୁଁ ନମ୍ବର 1 ପ୍ରସ୍ତାବ ଏଇନା ଦେଇକି ଆସୁଛି, ସିଧା ଆସୁଛି ମୋହନ ମାଝୀଙ୍କ ପାଖକୁ। ଦ୍ୱିତୀୟ, ଏ ଗଙ୍ଗୁଆ ଆମକୁ ଖାଇଦେଲା ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଅଞ୍ଚଳକୁ। ଏ ଯେତେ ଭୁବନେଶ୍ୱର ପଚା ପାଣି, ଝାଡ଼ା ପାଣି, ଗୁହ ପାଣି ଗଙ୍ଗୁଆରେ ପଶି ପୋଚି ମଶା ପୋକ ସାଲୁ ସାଲୁ, ଯୁଆଡ଼େ ଦେଖିବ ମଶା, ଦିନରେ ମଶା, ଚାରିଆଡ଼େ ମଶା। ଏଠି ସରକାର କିଛି କରୁନାହାନ୍ତି, ମ୍ୟୁନିସିପାଲିଟି କିଛି କରୁନି, ସେମିତି କିଛି ଆଖି ଦୃଶ୍ୟ ମ୍ୟୁନିସିପାଲିଟି ଯଦିଓ କରୁଛି, ଆଖି ଦୃଶ୍ୟ କିଛି ମଶା ମରା ବ୍ୟବସ୍ଥା କରାଯାଉନି। ବଡ଼ ଦୁଃଖଦାୟକ ଘଟଣା। ଆକୁ ଟିକେ ନିଷ୍କାସନ କରା ଗଙ୍ଗୁଆ।
ଆଜ୍ଞା, 17ରୁ 15 ମାସ ହେଇଗଲା, ଡିପିଆର୍ କିଛି ଖାଲି ଚେଞ୍ଜ କରିବା ଲାଗିଛନ୍ତି। ଯେଉଁ ପୁରୁଣା ପ୍ରୋଜେକ୍ଟ ଡିପିଆର୍ ଚେଞ୍ଜ କରୁଛନ୍ତି, ପ୍ରୋଜେକ୍ଟ ବଢ଼ାଉଛନ୍ତି, କମାଉଛନ୍ତି, କିନ୍ତୁ କିଛି ଆକ୍ଟିଭିଟିଜ୍ କରିପାରୁନାହାନ୍ତି।
କିଛି ଆକ୍ଟିଭିଟି ନାହିଁ, ସବୁ ଠପ୍। ତମେ ଏଇଠି ଦେଖ, କ୍ୟାପିଟାଲ ହସ୍ପିଟାଲ କାମ ଜୋରରେ ଚାଲିଥିଲା, ଠପ୍। ଏଇଠି ଦେଖ, ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କାର୍ଯ୍ୟ ଠପ୍। ଏଇଠି ଦେଖ, ମେଟ୍ରୋ ଚାଲିଥିଲା ଏଇ ୟୁନିଟ୍ 1ରେ, ରାଜମହଲ ଛକରେ, ମାଷ୍ଟରକ୍ୟାଣ୍ଟିନ୍ ଛକରେ, ଆମର ଚନ୍ଦ୍ରଶେଖରପୁରରେ, କଟକରେ ଠପ୍, ସବୁ ଠପ୍। ଗୋଟେ ଅପାରଗ ସରକାର ଚାଲିଛି। ତେଣୁ ମୁଁ ଏଇଟା ଡିମାଣ୍ଡ କରି ଆଇଛି, ତମେ ଯାହା କର, 80 ଭାଗ ଚାଷୀ ଆମେ ବଞ୍ଚିବୁ, 20,000 କୋଟି ଖର୍ଚ୍ଚ ହେବ, ମହାନଦୀ ତଳେ ବନ୍ଧ ପକାଅ। ଚାଷ ସରିଲାଣି, ଆମେ ଏପର୍ଯ୍ୟନ୍ତ ରୋଇପାରୁନୁ କି ବେଉଷଣ କରିପାରୁନୁ, ପାଣି ନାହିଁ। କାରଣ ସେମିତି କିଛି ମୁଖ୍ୟମନ୍ତ୍ରୀ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ନିଶ୍ଚୟ ଆମେ ସରକାରରେ ଆଲୋଚନା କରି ଆକୁ ବିଚାରକୁ ନେବେ। ଏଇଟା ଉପଯୁକ୍ତ ଯୁକ୍ତି।
ଆପଣ କଣ କହିଲେ, ସୁର ଭାଇ କହିଲେ ନା ସୁର?
ସୁର ଭାଇ।